ତ hello everyone, welcome to my new vlog. ତ
अरे कहना क्या चाहते हो?
ପ୍ରଥମେ ଭଲ ଭାବରେ ଧୋଇଦେବେ ଏଇଟା ମସରୁମ୍। ତ ମୁଁ ବର୍ତ୍ତମାନ ପାଣିରେ ପକାଇ ସାରିଛି। ତ ଅଲରେଡ଼ି ମୋର ଭାତ ଏବେ ବସି ସାରିଛି ହେଲା। ଆଉ କିଛି ଅଧଘଣ୍ଟା ପରେ ମୋର ଆରାମସେ ଉଷୁନା ଭାତ ହେଇଯିବ। ତାପରେ ଆମେ ଷ୍ଟାର୍ଟ କରିବା ମସରୁମ୍ ରୋଷେଇ। ତ ମୋର ଫାଇନାଲ୍ ସରିଲା ଏବେ। ତ ମୋର ଭାତ ପୁରା ରେଡ଼ି ହେଇଗଲା ସାଙ୍ଗମାନେ, ଦେଖନ୍ତୁ। ତ ଟିକେ ଟିକେ ସିଝିଥିଲା ହେଲା, ତ ଟିକେ ହଳଦୀ ଭଲରେ ପକାଇଦେବେ। ତ ଯେହେତୁ ବାସ୍ନା ହେବନି ହେଲା, କିଛି ସମୟ ସିଝେଇଲା ପରେ ତ ଆରାମସେ। ବର୍ତ୍ତମାନ ମୋର ଫୁଟି ସାରିଲାଣି। ଆଉ କିଛି ସମୟ ପରେ ମୁଁ ଏଇଟା କାଢ଼ିବି, ତାପରେ ଛାଣିକି ପୁଣି ରୋଷେଇ କରିବା। ଆଉ ତ ଭାଇମାନେ, ମୋର ପୁରା ହେଇଗଲା। ଏବେ ଏଇଟା ପୁରା ଏଇଠୁ କାଢ଼ି ଦେଉଛି ହେଲା। ତ ସମ୍ପୂର୍ଣ୍ଣ ମୁଁ କାଢ଼ି ସାରିଛି। ଏବେ ଏଇଟା ଖାଲି ହେଇଗଲା। ଏବେ ମୁଁ ଏଇଟା ୱାଶ୍ କରିବି। ତ ଆସିବି। ତ ନେକ୍ସଟ ଷ୍ଟେପ୍ରେ ମୁଁ ଟିକେ ତେଲ ଏଇଠି ପକେଇଲି ହେଲା। ଏବେ ମୁଁ ମସରୁମ୍ ଆଉ ଆଳୁକୁ ଛାଣିବାକୁ ପଡ଼ିବ, ତ ତାକି ଟିକେ ବହୁତ ଟେଷ୍ଟ ଆସିବ, ବୁଝିଲ କି ନା? ତ ଛାଣିଦେଲା ପରେ ଆଉ ଟିକେ ମସରୁମ୍ର ବାସ୍ନା କମିଯିବ ହେଲା। ତ ମୁଁ ବର୍ତ୍ତମାନ ତେଲ ପକେଇଲି। ତ ବର୍ତ୍ତମାନ ମୁଁ ଆଳୁ ପକେଇ ସାରିଲି ହେଲା। ତ ଏଇଟା ମୁଁ କିଛି ସମୟ ଛାଣିଦେବି। ତ ନେକ୍ସଟରେ ମସରୁମ୍ ବି ଏଇଠି ମିଶେଇକି ଛାଣିଦେବା ହେଲା, ତ ଭଲ ହେବ। ମୁଁ ଏଇଠି ପକେଇ ସାରିଲି ମସରୁମ୍। ତ ଏଇଟା କିଛି ସମୟ ପରେ ମୁଁ ତ ବର୍ତ୍ତମାନ ମୁଁ ସାଙ୍ଗମାନେ ଏଇଟା ଛାଣିଦେଲି ହେଲା। ଏବେ ମୁଁ ଏଇଟା ବାହାର କରୁଛି, ପୁଣି ମୁଁ ଏଇଠି ରଖି ଆଣିନି। ତ ରୋଷେଇ ସାରିଲା ପରେ ଖାଇଲା ପରେ
ତ ମୁଁ ଟିକେ ଆହୁରି ଏଇଠି ତେଲ ପକେଇଦେବି। ହେଲା। ତ ଫାଇନାଲ୍ ଆମର ସେଟ୍ ହେଇକି ଅଛି। ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଚିଲି, ଆଉ ଏଇଟା ହେଉଛି ଟମାଟୋ, ପିଆଜ କଟା ହେଇଛି, ଆଉ ଆଳୁ ମସରୁମ୍ ପୁରା ଭଜା, ମାନେ ଭଜା ହେଇକି ଥୁଆ ହେଇଛି। ତ ଏବେ ଷ୍ଟାର୍ଟ କରିବା ରୋଷେଇ ହେଲା। କଡ଼େଇ ବସି ସାରିଲାଣି। ତ ବର୍ତ୍ତମାନ ମୁଁ ପକେଇବି ଏବେ ଚିଲି। ତ ନେକ୍ସଟରେ ପକେଇବି ପିଆଜ।
ତ ଏବେ ପକେଇବି ଅଦା ରସୁଣ ପେଷ୍ଟ। ତ ବର୍ତ୍ତମାନ ମୁଁ ପକେଇବି ଟମାଟୋ। ତ ଯେତିକି ବି ଆଇଟମ୍ ଥିଲା ମୁଁ ସବୁ ପକେଇ ସାରିଛି। ମାନେ ଯଦି ଜାଣିଛନ୍ତି ମସରୁମ୍ କେମିତି ରୋଷେଇ କରାଯାଏ, ତ ନିଶ୍ଚୟ କମେଣ୍ଟରେ ଲେଖି ଜଣେଇବେ। ତ ମୁଁ
ତ ଏବେ ଟିକେ ଆମେ ପକେଇବା ଚିକେନ୍ ମସଲା। ତ ମୁଁ ଜାଣିନି, ଯାହା ପାଉଛି ସେଇଟା ପକଉଛି ହେଲା। ଚିକେନ୍ ମସଲା ପଡ଼ିଲା। ତ ବର୍ତ୍ତମାନ ଚିଲି ଟିକେ ପଡ଼ିଲା। ଏଇଟା କ'ଣ? ତ କରି ପାଉଡ଼ର, ତ ଏଇଟା ବି ଟିକେ ପକେଇଦେବା। ତ ମୋର ସବୁ ମସଲା ପଡ଼ିଯାଇଛି ଏବେ।
ମସଲା ବର୍ତ୍ତମାନ ପୁରା ରେଡ଼ି ହେଇଗଲା ସାଙ୍ଗମାନେ, ଦେଖନ୍ତୁ। ଦେବାକୁ ପଡ଼ିବ ସାଙ୍ଗମାନେ, ବୁଝିଲେ କି ନାହିଁ? ତ ମୋର ମସଲା ପୁରା ଏମିତି ରୋଷ୍ଟ ହେଇଗଲା। ତ ଏବେ ମୁଁ ପକେଇବି ମସରୁମ୍କୁ, ଆଳୁ ପକେଇବି ହେଲା। ତ ମସଲା କେମିତି ଲାଗିଲା ସାଙ୍ଗମାନେ, ଦେଖୁଛନ୍ତି ତ? ତ ବର୍ତ୍ତମାନ ମୁଁ ମସରୁମ୍ ପକାଉଛି ସାଙ୍ଗମାନେ, ଦେଖନ୍ତୁ। ତ ମସରୁମ୍ ଆଳୁ ଏଇଠି ପକେଇଦେଲି।
ପାଣି ପକାଇ ସାରିଲି। ତ ଦେଖିପାରୁଥିବେ କେମିତି ଲାଗୁଛି। ତ ଆଉ କିଛି ସମୟ ପରେ ହେଇଯିବ। ତ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ତ ବର୍ତ୍ତମାନ ମୁଁ ପିଆଜ ଟିକେ ପକାଇ ଦେଉଛି, ତ ଟିକେ ଟେଷ୍ଟ ଲାଗିବ, ବୁଝିଲ କି ନା? ତ ପିଆଜ ପଡ଼ିଲା। ତ ମୁଁ ଏବେ ଓହ୍ଲେଇବି ଆଉ ଖାଇବି, ଆଉ ଟେଷ୍ଟ କେମିତି ଲାଗୁଛି ତ ନିହାତି ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ମୁଁ ମସରୁମ୍ ପକାଇ ଦେଉଛି। ଦେଖନ୍ତୁ ତରକାରୀ କେମିତି ହେଇଛି। ମସରୁମ୍ ତରକାରୀ ରେଡ଼ି ହେଇଗଲା। ତ ରାଇସ୍, ମସରୁମ୍ ତରକାରୀ ଦେଖନ୍ତୁ କେମିତି ଲାଗୁଛି। ତ ଏବେ ଖାଇବା ଆଉ ଟେଷ୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେଉଁଟାକି ଆଜି ମସରୁମ୍ ରୋଷେଇ ହେଇଛି, ତ ମୁଁ ଏବେ ବର୍ତ୍ତମାନ ଟେଷ୍ଟ କରିବି ଆଉ କେମିତି ଟେଷ୍ଟ ଅଛି ତ ଆପଣମାନଙ୍କୁ ନିହାତି ଜଣେଇବି। ତ ମୁଁ ଟେଷ୍ଟ କରୁଛି, ହେଲା। ଭାଇ, ଜବରଦସ୍ତ, ମାନେ ନ ଜାଣିକି ଏତେ ବଢ଼ିଆରେ ରୋଷେଇ କରୁଛେ, ଆପଣ ଜାଣିପାରିବେନି। ମାନେ ରୁମ୍ ସାରା ବାସ୍ନା ହେଉଛି, ଏତେ ସୁନ୍ଦର ଟେଷ୍ଟ। ବର୍ତ୍ତମାନ ମୁଁ ଖାଇସାରିଲି ଆଉ ଏତେ ମାନେ ନ ଜାଣିକି ରୋଷେଇ କଲି, ଫିର୍ ବି ବହୁତ ଟେଷ୍ଟ ଲାଗିଲା। ମାନେ ଏତେ ଟେଷ୍ଟ ଲାଗିଲା, ତ ମୁଁ ପୁରା ସବୁ ଖାଇଦେଲି, ହେଲା। କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।